ମହିନ୍ଦ୍ରା ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣରେ ତମାଖୁଜାତ ସାମଗ୍ରୀ ବେଆଇନ ଭାବେ ଚାଲାଣ ହେଉଥିବା ଖବର ପାଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ଖଲିଂ ଗ୍ରାମ ନିକଟରେ ଚଢ଼ାଉ କରିଥିଲା। ଭ୍ୟାନ୍ଟିକୁ ଜବତ କରି ଥାନାକୁ ଆଣିବା ପରେ ସେଥିରୁ 43ଟି ଭାଙ୍ଗ ବସ୍ତା, 8 ବସ୍ତା ସଫଲ, 13 ବସ୍ତା ଜର୍ଦ୍ଦା ଏବଂ 4 ବସ୍ତା କଳା ଜର୍ଦ୍ଦା ବାହାରିଥିଲା। ଜବତ ତମାଖୁ ସାମଗ୍ରୀର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ତମାଖୁ ଚାଲାଣ ଅଭିଯୋଗରେ ଗଜପତି ଜିଲ୍ଲା ହାଡ଼ୁଭାଙ୍ଗି ଅଞ୍ଚଳର ବେପାରୀ ଏସ୍ ସୁଧାକର ରାଓଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଭ୍ୟାନ୍ ଚାଳକ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଗତକାଲି ପେଟ୍ରୋଲିଂ କରୁଥିଲା ବେଳେ ଗୁଣପୁର ପୋଲିସକି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଥିଲା ଯେ ଗୁଟକା, ଟୋବାକୋ ଗୁଟକା ଟ୍ରାନ୍ସପୋର୍ଟେସନ୍ ହେଉଛି ଆମ ଗୁଣପୁରକୁ। ସାଙ୍ଗେ ସାଙ୍ଗେ ଖବର ପାଇକି ରେଡ୍ କରାହେଇଥିଲା। ଗୋଟେ ପିକଅପ୍ ଭ୍ୟାନ୍କୁ ଡିଟେନ୍ କରାହେଇଥିଲା। ସେଥିରେ ପୁରା 63 ବସ୍ତା ଗୁଟକା ତା ଭିତରେ ଥିଲା। କିଛି କାଗଜପତ୍ର ତା ପାଖରେ ବି ନଥିଲା। ତାକୁ ସାଙ୍ଗେ ସାଙ୍ଗେ ଥାନାକୁ ଆଣିକି ଭେରିଫାଇ କରାଗଲା। ସେଥିରୁ ଗୁଟକା ଥିବା ଆମେ ଜଣାପଡ଼ିଲା। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ, ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଗୁଟକା କେଉଁଠୁ ଆସୁଥିଲା, କେଉଁଠିକି ଯାଉଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଆକ୍ୟୁଜମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you, sir.
Rayagada ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।